ମନୀଷା, ଯେ କଂଗ୍ରେସ ଯେତେବେଳେ ମହିଳା ବିଲ୍ କଥା ଉଠୁଛି, କଂଗ୍ରେସ ବି ତ ଓବିସି କଥା କହୁଛି ନା?
ସେତେବେଳେ ସେନ୍ସସ୍ କଥା ଉଠୁଛି। କାହିଁକି ଉଠଉଛି?
ଆପଣ ଜାତିକୁ ଛାଡ଼ି ରାଜନୀତି କରିପାରିବେ?
ନାଇଁ।
ମନୀଷା, ଜାତିକୁ ଛାଡ଼ି ଭାରତୀୟ ରାଜନୀତି ହୁଏ କି ନା? ମନୀଷା ତ୍ରିପାଠୀ କରିବେ?
ଜାତିରେ କ'ଣ ଅଛି? ପବ୍ଲିକ, ଇଣ୍ଡିଭିଜୁଆଲ ସମସ୍ତେ ଭାରତ ବର୍ଷ ପାଇଁ ସେମ୍। ଭାରତ ବର୍ଷର ପ୍ରିଆମ୍ବଲରେ ଲେଖା ହେଇଯାଇଛି ସେକ୍ୟୁଲାରିଷ୍ଟ।
ତାପରେ ବି କଂଗ୍ରେସ ପାର୍ଟି କରୁଛି ଓବିସି ରିଜର୍ଭେସନ କଥା।
କାହିଁକି ପାର୍ଟି କରୁଛି? କାହିଁକି ନା ଆମେ ଭାରତବାସୀ ଜାଣିବା ପାଇଁ ପଡ଼ିବ ଯେ କେତେ ଜଣ ପଛୁଆ ବର୍ଗରେ ଅଛନ୍ତି, କେତେ ଜଣ ଦରିଦ୍ର ସୀମାରେଖା ତଳେ ଅଛନ୍ତି, କିଏ ମାଇନରିଟିରେ ଅଛନ୍ତି, କେତେ ଦଲିତ ଅଛନ୍ତି, କେତେ ଆଦିବାସୀ ଅଛନ୍ତି, ସେ ମଧ୍ୟରୁ କେତେ ଜଣ ଆଇଏଏସ୍ ହେଇଛନ୍ତି।
ଯେହେତୁ ଏବେ ମହିଳା ଭୋଟରଙ୍କ ସଂଖ୍ୟା ଅଲମୋଷ୍ଟ 50% ହେଇଗଲାଣି, ତ ଇଏ ମହିଳା ବନ୍ଦନ ଅଧିନିୟମ ମୋଦିଙ୍କ ଗୋଟେ ମାଷ୍ଟର ଷ୍ଟ୍ରୋକ୍ କି?
2014ରେ କାହିଁକି କଲେନି? ଦେଖନ୍ତୁ, ସେମିତି ହିଁ ବାହାରିଲା, ଏଭଳି ହିଁ ବାହାରିଲା। ଉଜ୍ଜଳା ଯୋଜନା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମୋଦିଜୀଙ୍କର, ଏମିତି ହିଁ କୁହାଗଲା। ଆମେ ଯେତେବେଳେ ପ୍ରଚାରକୁ ଯାଉ, ଗାଉଁଲି ମହିଳାମାନେ ସବୁ ଆକି ସିଲିଣ୍ଡର କିଣି ପାରୁନାହାନ୍ତି। ଯଦି ମହିଳା ବନ୍ଦନ ନିୟମ ମୋଦି ଆଣିବେ, ତାହେଲେ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ଆସିବ ଆଗକୁ, ମଣିପୁର ହିଂସାକାଣ୍ଡ ଆସିବ ସାମ୍ନାକୁ, ଆପଣଙ୍କର ରେସଲର ମାନଙ୍କ କଥା ସାମ୍ନାକୁ ଆସିବ, ଦେଶରେ ହାଥରସ ମାମଲା କଥା ସାମ୍ନାକୁ ଆସିବ, ସବୁ କଥା ସାମ୍ନାକୁ ଆସିବ।
ତ ଇଏ ମହିଳାଙ୍କ ୱେଲଫେୟାର ପାଇଁ ନା ଭୋଟ ଫେୟାର ପାଇଁ?
ଏଇଟା କମ୍ପ୍ଲିଟଲି ଭୋଟ ଫେୟାର ପାଇଁ। ବଟ୍ ବିଲ୍କୁ ଯେତେବେଳେ ଆପଣ ଦେଖିବେ, ଦେଖନ୍ତୁ, ପଲିଟିକାଲ ପାର୍ଟିର ଚିନ୍ତାଧାରା ଏବଂ ସାମ୍ବିଧାନିକ ବିଲ୍ ଦୁଇଟା ବହୁତ ଡିଫରେଣ୍ଟ ଜିନିଷ। ମୋ ପର୍ସପେକ୍ଟିଭରୁ ଯାହା ବିଲ୍ ଆସିଛି, ତାହା ବାଧ୍ୟରେ ଭାରତବର୍ଷର ମହିଳାଙ୍କୁ ସଶକ୍ତ କରାଇବ ଏବଂ ଯାହା କଂଗ୍ରେସ ଚାହୁଁଥିଲା, ଭାରତର ମହିଳା ଯେଉଁମାନେ କି ଆଜି ଆପଣ ଯୁବପିଢ଼ିକୁ ଦେଖିବେ, ଜେନେରାଲି ଡରୁଛନ୍ତି ପଲିଟିକ୍ସକୁ ଆସିବା ପାଇଁ, ସେମାନଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି। କିନ୍ତୁ ପଲିଟିକାଲି ଯେତେବେଳେ ଗୋଟେ ବିଲ୍_କୁ_ନେଇକି ଆପଣ ଭୋଟ୍ ଫେୟାର କରିବା ପାଇଁ ଚାହାନ୍ତି, କଂଗ୍ରେସ ତାକୁ ବିରୋଧ କରେ।
ଇଏ ଦେଶ ପାଇଁ ନାରୀ ଶକ୍ତି ନା ବିଜେପି ପାଇଁ ଭୋଟ ଶକ୍ତି?
ଏ ଦେଶ ପାଇଁ ନାରୀ ଶକ୍ତି।
ଆଗକୁ ବଡ଼ ରାଜନୈତିକ କ୍ୟାରିୟର ଅଛି ଆପଣଙ୍କର, ଆପଣ ଲାଭବାନ ହେବେ ନା ଯେମିତି ଏବେ ତ୍ରିସ୍ତରୀୟ ପଞ୍ଚାୟତ ଏବଂ ଅର୍ବାନରେ ପ୍ରକ୍ସି ହଜବେଣ୍ଡ ଜରିଆରେ ପ୍ରଧାନପତି ବାହାରୁଛନ୍ତି, ଅଧିକ ପ୍ରଧାନପତି ବାହାରିବେ?
ମୁଁ ସଂଗଠନ ପାଇଁ କାମ କରୁଛି, ଯାହା ମୋ ପରିବାର ଦୀର୍ଘ 100 ବର୍ଷ ହେଲା କରି ଆସୁଛି।
ସୁଯୋଗ ଆସିଲେ ହାତଛଡ଼ା କରିବେନି ନା ହାତଛଡ଼ା କରିଦେବେ?
ନା, ଯଦି ସୁଯୋଗ ଆସେ, ଯଦି ହାଇକମାଣ୍ଡ ଚାହିଁବ, ଯଦି ହାଇକମାଣ୍ଡ ଚାହିଁବେ ଯେ ତୁ ପାର୍ଟିରୁ କଣ୍ଟେଷ୍ଟ କର, ତାହେଲେ ମୁଁ କରିବି।
ଏ ସବୁ ନେତା ନେତ୍ରୀଙ୍କ ରେଡିମେଡ୍ କଥା।
ଯଦି ଚାହିଁବେନି ତ
ବିଲ୍ ପାରିତ ହଉ ହଉ ବିଜେଡି ମହିଳା ବାଚସ୍ପତି କରିକି କ୍ରେଡିଟ୍ ନେଇଗଲା, ନୁହେଁ?
ୟେସ୍, କିନ୍ତୁ ତା ଆଗରୁ କଂଗ୍ରେସ ସାରଳା ଦେବୀଙ୍କୁ ପ୍ରଥମ ମହିଳା ବାଚସ୍ପତି କରିଥିଲା। ବିଜେଡି ଯାହା ଏତେ ବର୍ଷ ହେଲା କରିପାରିଲାନି, ଏତେ ବର୍ଷ ଶାସନରେ ସେ ମହିଳାଙ୍କୁ ଖୋଜି ପାରିଲାନି, ଆଉ କେମିତି ଖୋଜିବେ କହିଲେ? ନବୀନ ବାବୁଙ୍କ ନିଶା ପ୍ରବଳ, ଦେହ ଦୁର୍ବଳ।